ମାଓ ପ୍ରବଣ ପାହାଡ଼ ଚଢ଼ି ଆଦିବାସୀଅଞ୍ଚଳ ବାସୀଙ୍କ ସମସ୍ୟା ବୁଝିଲେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ ପାହାଡ଼ ଚଢ଼ି ଲୋକଙ୍କ ସମସ୍ୟା ବୁଝିଲେ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଲୋକ ଖରାରେ ବାହାରକୁ ବାହାରିବା ପାଇଁ ଭୟ ମଧ୍ୟ କରୁଛନ୍ତି। କିନ୍ତୁ ଡହଡହ ଖରାରେ ନିଜ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ 3 କିଲୋମିଟର ଦୂର ପାହାଡ଼ ଚଢ଼ି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ। ଏହି ଗ୍ରାମର ଦୃଶ୍ୟ ଜିଲ୍ଲା ପରିଷଦ ସଭ୍ୟା ଗ୍ରାମବାସୀଙ୍କ ଏହି ଫଟୋରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ଜିଲ୍ଲା ପରିଷଦ କିଭଳି ଭାବେ ଲୋକଙ୍କ ସହ ପତ୍ରରେ ତିଆରି ହୋଇଥିବା ପାତ୍ରରେ ଚାହା ପିଉଛନ୍ତି ଏବଂ ଲୋକଙ୍କ ଅଭିଯୋଗ ଗୁଡ଼ିକୁ ନିଆରା ଢଙ୍ଗରେ ତାଙ୍କର ନିଜ ଆଦିବାସୀ ସମାଲୋଚନା ଭାବରେ ଗୁହାରିଗୁଡ଼ିକ ଶୁଣି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଉକ୍ତ ଗ୍ରାମର ବାସିନ୍ଦା। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଅଜିତ କୁମାର ସରଗରିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।